ସମସ୍ତଙ୍କୁ ପ୍ରଣାମ। ସବୁ ପ୍ରିୟ ମଣିଷମାନେ ସାମ୍ନାରେ, ସେଥିପାଇଁ ଛାତିରେ ପ୍ରବଳ ଭୟ। Sir, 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 madam, Lakshmi ନାନୀ। ଗପର ଯାଦୁଗରମାନଙ୍କ ଆଗରେ ଗପରେ କାରିଗରୀ ଦେଖିବା ମୂର୍ଖାମି ବୋଧେ। ମୋତେ 5 ମିନିଟ୍ ଭିତରେ ଗପ କହିଥିଲେ, ଗପଟି 5 ମିନିଟ୍ ଭିତରେ ସରିଯିବ। ଗଳ୍ପ ଶୀର୍ଷକ ଚୁକ୍ତି। ପ୍ରଥମ ଥର ପାଇଁ ପ୍ରଧାନ ସାର୍ଙ୍କ ବାଇକ୍ ପଛରେ ବସି ଆସିବାଟା ଭୁଲ ହେଇଗଲା କି? ସବୁଦିନ ପରି ବସ୍ରେ ଫେରିଥିଲେ ଏତେବେଳକୁ ଅଧା ରାସ୍ତା ହେଇସାରିଥାନ୍ତେ, ଆଉ ଅଧଘଣ୍ଟେ ଭିତରେ ଘରେ ପହଞ୍ଚି ସାରିଥାନ୍ତେ। ହେଲେ ଆଗୁଆ ଘରେ ପହଞ୍ଚି କରିଥାନ୍ତି କ'ଣ? ରୋଷେଇ ଘରେ ଖଡ଼ଖଡ଼, ନହେଲେ ମୋବାଇଲରେ ଭଡ଼ଭଡ଼। ଏବେ କିନ୍ତୁ ଆକାଶ ଘଡ଼ଘଡ଼ ହେଉଛି ଅଦିନିଆ ବର୍ଷାରେ, ମାଟି ଭିଜୁଛି ଭୟଙ୍କର ଭାବରେ। ପ୍ରତିଥର ଘଡ଼ଘଡ଼ିର ଶବ୍ଦ ପରେ ଟିକେ ଟିକେ ଭୟ ବଢ଼ୁଥିବାର ମୋତେ ଅନୁଭବ ହେଉଥିଲା। ଜୁଲାଇର ଦ୍ୱିପ୍ରହର ସରି ସରି ଏବେ ସନ୍ଧ୍ୟା ହେବାକୁ ଯାଉଛି। ବୁନ୍ଦା ବୁନ୍ଦା ହେଇ ଆକାଶରୁ ଝରି ପଡ଼ୁଛି ସମୟ। ଆଜି ମୋର ଭୁବନେଶ୍ୱର ସହର ପାଖିଆ ସ୍କୁଲକୁ ବଦଳି ଆଦେଶ ଆସିଥିବାରୁ ମନ ଟିକେ ଖୁସି ଥିଲା। 2 ବର୍ଷ ହେଲା ଏଇ ବଦଳି ପାଇଁ ମୁଁ ରାଗିଥିଲି। 2 ବର୍ଷ ହେଲା ଏଇ ବଦଳି ପାଇଁ ମୁଁ ଲାଗିଥିଲି। ଏଥିପାଇଁ ନୁହେଁ କି ଏଠିକା ଗାଁ ପରିବେଶ ଭଲ ନୁହଁ କି ଗାଁ ଲୋକେ ଭଲ ନୁହଁ। କାରଣ ଥିଲା ମୋର ସହରୀ ବଞ୍ଚିବା ଶୈଳୀ ପାଇଁ ଏ ଗାଁରେ କୌଣସି ସୁଯୋଗ ନାହିଁ। ମୁଁ ଭଡ଼ାରେ ରହୁଥିବା ସ୍କୁଲ ଠାରୁ 15 କିଲୋମିଟର ଦୂର ସେଇ ଛୋଟିଆ ସହରଟି, ସେ ମଧ୍ୟ ମୋ ଆବଶ୍ୟକତା ପୂରଣ କରିବାରେ ଅକ୍ଷମ। ନା ଏଠି ଥିଲା ଭଲ ପବ୍, ନା ବାର୍, ନା ପାର୍କ ଅଛି, ନା ମନ ଖୁସି କରିବାର କିଛି ବି ବାହାନା। ବଡ଼ କଥା ହେଲା, ଏଇ ଛୋଟ ସହରରେ ମୋ ପରି ଜଣେ ଅବିବାହିତା ମାଷ୍ଟରାଣୀକୁ କୌଣସି ପୁରୁଷ ବନ୍ଧୁ ସହିତ ବୁଲିବା କି ବାଇକ୍ ପଛରେ ବସିଯିବା ଯେମିତି ଏକ ସାମାଜିକ ପାପ। ସ୍କୁଲ ଛୁଟି ବେଳକୁ ହଠାତ୍ ଅଦିନିଆ ବର୍ଷା ମାଡ଼ି ଆସିଲା। ଆକାଶ ଅନ୍ଧାରୁଆ ଦିଶିଲା। ପବନର ଗତି ତୀବ୍ର ହେଲା। ବସ୍ ଆସିବାକୁ ଆହୁରି ଅଧଘଣ୍ଟେ ବାକି ଥାଏ। ପ୍ରଧାନ ସାର୍ଙ୍କୁ ପଚାରିଦେଲି, ସାର୍, ଆପଣଙ୍କ ସହିତ ଘରକୁ ଯାଇହେବ? ମୁଁ ରହୁଥିବା ସେଇ ଛୋଟିଆ ସହରରେ ସେ ବି ରୁହନ୍ତି। ଦାମୀ ଚୁଟି ରଙ୍ଗ ଲଗେଇ ନିଜ 45 ବର୍ଷ ବୟସକୁ 8-10 ବର୍ଷ ଲୁଚେଇବାରେ ସକ୍ଷମ ହୋଇପାରିଥିବା ଅବିବାହିତ ଗଣିତ ଶିକ୍ଷକ ପ୍ରଧାନ ସାର୍ ମୋ ପ୍ରଶ୍ନରେ ହଁ କଲେ। ଇଚ୍ଛା ଥିଲା ବର୍ଷା ବଢ଼ିବା ଆଗରୁ ଘରେ ପହଞ୍ଚିଯିବି, ମାତ୍ର ଏବେ ଭାବୁଛି ନିଷ୍ପତ୍ତିଟା ଭୁଲ ଥିଲା। ସ୍କୁଲ ଠାରୁ ମାତ୍ର 4 କିଲୋମିଟର ପରେ ବର୍ଷା ଏତେ ତୀବ୍ର ହେଲା ଯେ ଦୁହେଁ ରାସ୍ତା ପାଖରେ ଥିବା ସେ ପରିତ୍ୟକ୍ତ ଗୃହର ଭଙ୍ଗା ଆଜବେଷ୍ଟସ୍ ତଳେ ଆଶ୍ରୟ ନେବାକୁ ବାଧ୍ୟ ହେଲୁ। ମୋର ଇଚ୍ଛା ଥିଲା ବର୍ଷାକୁ ଖାତିର ନ କରି ବାଇକ୍ ଆଗେଇବାକୁ, କିନ୍ତୁ ପ୍ରଧାନ ସାର୍ଙ୍କ ବୋଧେ ସାହସ ନଥିଲା। ବୟସକୁ ଯେତେ ଲୁଚେଇଲେ ବି 45 ବର୍ଷ ବୟସ୍କ ଲୋକଟି ଯେ ଯୁବକ ନୁହଁ, ସେ କଥା ତାଙ୍କ ମୁହଁରୁ ଜଣାପଡ଼ୁଥିଲା। ମନୋଜ ହେଇଥିଲେ ବାଇକ୍ ଅଟକେଇ ନଥାନ୍ତେ, କହିଥାନ୍ତେ ଏମିତି ରୋମାଣ୍ଟିକ ପାଗ ଭାଗ୍ୟରେ ଥିଲେ ମିଳେ। କିଛି ସମୟ ଆଗରୁ ପବନରେ ଲକ୍ଷ୍ୟହୀନ ଭାବରେ ଉଡ଼ୁଥିବା ପତ୍ର ସବୁ ଏବେ ବର୍ଷାର ତାଗିଦରେ ଚୁପଚାପ ତଳେ ଶୋଇଥିଲେ। ଗଛରୁ ଝରି ପଡ଼ିଥିବା ପତ୍ରମାନେ ସାଧାରଣ ଆଖିରେ ଦେଖିବାକୁ କେତେ ସ୍ୱାଧୀନ, କିନ୍ତୁ ପବନର ଇଚ୍ଛା ବିନା ସେମାନେ ଟିକିଏ ବି ହଲି ପାରନ୍ତିନି, ନା ଡାଳରେ ଲାଗିଥିଲା ବେଳେ ନା ଡାଳରୁ ଝଡ଼ିଗଲା ପରେ। ମୁଁ କିନ୍ତୁ ନିଜ ଇଚ୍ଛାରେ ଉଡ଼ିବାକୁ ଚାହୁଁଥିଲି, ବଢ଼ିବାକୁ ଚାହୁଁଥିଲି, ଆଉ ଝଡ଼ିଯିବା ଯଦି ନିୟତି ତ ମୋ ନିଜ ଇଚ୍ଛାରେ ଝଡ଼ିବାକୁ ଚାହୁଁଥିଲି। ସେଥିପାଇଁ ତ ମନୋଜଙ୍କ ବାଇକ୍ ପଛରେ ଏବେ ଅନ୍ୟ କେହି ଜଣେ। ପବନରେ ଉଡ଼ି ଆସି ପୋକଟେ ମୋ ଆଖିରେ ପଡ଼ିଲା। ପ୍ରଧାନ ସାର୍ ରୁମାଲ ସାହାଯ୍ୟରେ ବାହାର କରିଦେଲେ। ପଚାରିଲେ, ଟିକେ ଆରାମ ଲାଗୁଛି? ମୁଁ ହସିଦେଲି। ମନେ ମନେ ଭାବୁଥିଲି, ଏତେ ଜଲ୍ଦି ଆରାମ ମିଳେନି ସାର୍, ସମୟ ଲାଗେ, ସମୟ ଲାଗେ ବୁଝିବାକୁ, ସମୟ ଲାଗେ ଭୁଲିବାକୁ। ମନେ ପଡ଼ିଲା ମନୋଜ। ବିନା ବିବାହରେ ଦୁହେଁ ସ୍ୱାଧୀନ ଭାବରେ ପ୍ରେମିକ ପ୍ରେମିକା ହୋଇ ରହିବା ପାଇଁ ତାଙ୍କ ଆଗରେ ଓକିଲାତି କରିଥିଲି ମୁଁ। ମନୋଜ ଉତ୍ତର ଫେରାଇଥିଲେ, ମୁଁ ତୁମକୁ ସ୍ତ୍ରୀ କରିବାକୁ ଚାହେଁ, ରକ୍ଷିତା ନୁହଁ। ମୁଁ କିନ୍ତୁ ଜିଦ୍ରେ ଥିଲି ବିବାହ ନ କରିବାର। ମୁଁ ଜାଣେ ବନ୍ଧନ ଯେତେ ଆତ୍ମୀୟ ଲୋକର ହେଉନା କାହିଁକି, ସେ ବନ୍ଧନ ଜଞ୍ଜିର ହେବାକୁ ବେଶୀ ସମୟ ଲାଗେନି। ପୁରୁଷଟିଏ ପ୍ରେମିକରୁ ସ୍ୱାମୀ ହେଲା ପରେ ପ୍ରଭୁତ୍ୱ ଜାହିର କରେ, ପ୍ରତ୍ୟେକ କଥାରେ ଆକଟ କରେ। ବିବାହ ଏମିତି ଏକ ଚକ୍ରବ୍ୟୁହ ଯାହା ଭିତରକୁ ପଶିଯିବା ସହଜ, କିନ୍ତୁ ବାହାରିବା ବହୁତ କଷ୍ଟ। ବିବାହ ପରେ ସମାନତାର ଅଧିକାର ଏକ ଭ୍ରମ। ଯଦି ପ୍ରେମ ଅଛି, ସମ୍ମାନ ଅଛି, ତ ଏ ବିବାହ ନାମକ ବନ୍ଧନ କ'ଣ ପାଇଁ? କ'ଣ କାଲି ଯଦି ପ୍ରେମ ସରିଯାଏ, ମନ ମରିଯାଏ, ତେବେ ଜବରଦସ୍ତି ଜଣକୁ ନିଜ ଅଧିକାର ଭିତରେ ଆୟତ୍ତ କରି ରଖିବା ପାଇଁ? ମୁଁ ନିଜ ନିଷ୍ପତ୍ତିରେ ଦୃଢ଼ ଥିଲି। ମନୋଜକୁ ସହାସ୍ୟରେ ଜୀବନରୁ ଚାଲିଯିବାକୁ ଦେଲି। କିନ୍ତୁ କିଛି ଦିନ ପରେ ମନ ଓ ଶରୀର ଉଭୟ ଖୋଜୁଥିଲେ ଜଣେ ପୁରୁଷର ସାନ୍ନିଧ୍ୟ। ଦ୍ୱିତୀୟରେ ମୋ ଜୀବନକୁ ଆସିବାକୁ ଚାହୁଁଥିବା ସଞ୍ଜୟ ରଥଙ୍କ ଆଗରେ ସେଇ ସମାନ ସର୍ତ୍ତ, ଗୋଟେ ଏଗ୍ରିମେଣ୍ଟ।
ଯେଉଁଥିରେ ଲେଖାଥିଲା ଆମେ ଦୁହେଁ ଜୀବନରେ କେବେ ବିବାହ ବନ୍ଧନରେ ବାନ୍ଧି ନ ହେବାର ଅନେକ ସର୍ତ୍ତମୂଳକ ପ୍ରତିଶ୍ରୁତି। ସଞ୍ଜୟ କହିଲେ, ତୁମେ ବନ୍ଧନକୁ ଡରୁଛ ନା ଘୃଣାକୁ? ଯଦି ବନ୍ଧନକୁ ଡରୁଛ, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ଆଗରେ ଗୋଟେ ବନ୍ଧନ ଆସି ଠିଆ ହେବ। ତୁମେ କରିଥିବା ଚାକିରି ବି ଗୋଟେ ପ୍ରକାର ବନ୍ଧନ। ସୂକ୍ଷ୍ମ ଭାବରେ ଦେଖିଲେ ତୁମେ ଲେଖିଥିବା ଏଇ ସର୍ତ୍ତ ଗୁଡ଼ିକ ବି ଗୋଟେ ଗୋଟେ ବନ୍ଧନ। ସଞ୍ଜୟ ଚାଲିଗଲେ ମୋର କୌଣସି ସର୍ତ୍ତରେ ରାଜି ନ ହୁଏ। ପୁରୁଷ କେବେ କ'ଣ ନାରୀର ସର୍ତ୍ତରେ ବଞ୍ଚିଛି ନା ବଞ୍ଚିବ? ଏବେ କିନ୍ତୁ ଶରୀରର ଆବଶ୍ୟକତା ମନର ଦୃଢ଼ତା ଆଗରେ ହାର ମାନୁଛି। ସୁନ୍ଦର ପୁରୁଷଟେ ଦେଖିଲେ ହୃଦୟ ତରଳି ଯାଉଛି। ଶକ୍ତ ଖୋଳପା ତଳେ ଦେହଟି ଜଳୁଛି ଟିକେ ଶୀତଳତାର ଆଶାରେ। ପ୍ରଧାନ ସାର୍ ଆକାଶକୁ ଅନେଇ ପଚାରିଲେ, କ'ଣ କରିବା? ମୁଁ ଫେରିଲି ବର୍ତ୍ତମାନକୁ। ଖୁବ୍ ଚତୁରତାର ସହିତ ଅତୀତକୁ ମୁହଁରୁ ଉତାରିଦେଲି। ଚାହୁଁନଥିଲି ପ୍ରଧାନ ସାର୍ ଜାଣନ୍ତୁ କି ଏବେ ଏବେ ମୁଁ ସ୍ମୃତିର ଗହୀର ଭିତରୁ ମିଠା ପ୍ରେମକୁ ଟିକେ ଚାଖି ଦେଇ ଫେରି ଆସିଛି ବୋଲି। ବର୍ଷାରେ ଭିଜି ଗାଡ଼ି ଚଲେଇ ପାରିବେ ତ? ମୁଁ ପ୍ରଶ୍ନ କଲି। ପ୍ରଧାନ ସାର୍ଙ୍କୁ ବୋଧେ ଆଦେଶ ପରି ଲାଗିଲା। ସେ ଅତି କୋମଳ ଭାବରେ ପଚାରିଲେ, ଆପଣ ଭିଜି ଭିଜି ଯାଇପାରିବେ ତ? ମୁଁ ହସି ହସି, ବର୍ଷାରେ ଦିହେଁ ଭିଜିଗଲେ କିଛି ଅଘଟଣ ଘଟିବନି ତ? ପ୍ରଧାନ ସାର୍ ମୋତେ ଦେଖିଲେ ଏକ ସନ୍ଦେହ ନଜରରେ। ପରିସ୍ଥିତିକୁ ହାଲକା କରିବାକୁ କହିଲି, ଆଜି ଟ୍ରାନ୍ସଫର ପରିସ୍ଥିତିକୁ ହାଲକା କରିବାକୁ ସେ କହିଲେ, ଆଜି ଟ୍ରାନ୍ସଫର ଅର୍ଡ଼ର ଆସିଛି ତ, ସେଥିପାଇଁ ମନ ଖୁସି ଲାଗୁଛି। ବର୍ଷା କମି ନଥିଲା। ପ୍ରଧାନ ସାର୍ ବାହାରକୁ ବାହାରିଲେ। ନିଜେ କିଛି ସମୟ ଭରପୁର ଭିଜିଲେ। ବାଇକ୍ ଷ୍ଟାର୍ଟ କରି ମୋତେ ଇସାରା ଦେଲେ। ମୁଁ ପଛରେ ବସିଲି। ଥଣ୍ଡା ଲାଗୁଥିବାର ବାହାନା କରି ପ୍ରଧାନ ସାର୍ଙ୍କ ଦେହକୁ ଲାଖି ଆଉ ଟିକେ ଜାକି ହେଇଗଲି। ମୋ ଦେହର ଉତ୍ତାପକୁ ସେ ଭଲକି ଅନୁଭବ କରିପାରିବେ ଯେମିତି। ସେ ବି କିଛି ପ୍ରତିବାଦ କଲେ। ରାସ୍ତା ଅନ୍ଧାର ହେଇସାରିଥିଲା। ସେ ଏକ ପଥର ମୂର୍ତ୍ତି ପରି ଗାଡ଼ି ଚଲାଉଥିଲେ, କିନ୍ତୁ ତାଙ୍କ ହୃତ୍ପିଣ୍ଡର ଗତି ତୀବ୍ର ହେଉଥିବାର ମୁଁ ଅନୁଭବ କରୁଥିଲି। ଗାଡ଼ି ଆସି ମୋ ରୁମ୍ ଆଗରେ ପହଞ୍ଚିଲା। ଗାଡ଼ିରୁ ଓହ୍ଲେଇଲି। ସେତେବେଳେ ବି ରାସ୍ତା ଆଉ ଘର ସବୁ ଅନ୍ଧାର। ସେଇ ଅନ୍ଧାର ଭିତରେ ତାଙ୍କର ମୁହଁ ନ ଦେଖି ନିମନ୍ତ୍ରଣ କଲି, ଆସନ୍ତୁ ସାର୍, ଘରେ ଟିକେ ଚାହା ପିଇ ଯିବେ। ପ୍ରଧାନ ସାର୍ ପଛକୁ ନ ଦେଖି, ନା ନା, ଆଉ କେବେ ଆସେ, ବହୁତ ଡେରି ହେଇଗଲାଣି। ମୁଁ ପୁଣି କହିଲି, ଆପଣ ବି ତ ଏକୁଟିଆ ଘରେ, କେହି ନାହାନ୍ତି ଅପେକ୍ଷା କରିବ, ଏମିତି ବି ମୋ ଟ୍ରାନ୍ସଫର ଅର୍ଡ଼ର ଆସିଛି, ଆଉ କେଉଁ ସୁଯୋଗ ମିଳିବ, ଆସନ୍ତୁ। ମହମବତୀର କ୍ଷୀଣ ଆଲୁଅ, ରୋଷେଇ ଘରେ ଚାହା ଫୁଟୁଥିଲା, ଆଉ ମୋ ଶୋଇବା ଘରେ ଦୁଇଟି ତାଲା। 45 ବର୍ଷ ବୟସ୍କ ପୁରୁଷମାନଙ୍କ କ୍ଷମତା ଉପରେ ମୋର ଥିବା ସନ୍ଦେହକୁ କିଛି ମୁହୂର୍ତ୍ତରେ ଦୂର କରିଦେଲେ ପ୍ରଧାନ ସାର୍। ଏବେ ବି ଘର ଅନ୍ଧାର। ପ୍ରଧାନ ସାର୍ କହିଲେ, ମୋତେ ବିବାହ କରିବ? ମୁଁ ଆଲମିରାରୁ ବାହାର କଲି ସେ ଏଗ୍ରିମେଣ୍ଟ ପେପର। ମହମବତୀ ଆଲୁଅରେ ଅକ୍ଷର ବାରି ବାରି ପଢ଼ିଲେ ପ୍ରଧାନ ସାର୍। ଛାତି ପକେଟରୁ ଡଟ୍ ପେନ୍ ବାହାର କରି ଏଗ୍ରିମେଣ୍ଟ ତଳେ ଦସ୍ତଖତ କରିଦେଲେ। ରୋଷେଇ ଘରେ ଚାହା ଫୁଟି ଫୁଟି ଉତୁରିଗଲାଣି। ପୋଡ଼ା କ୍ଷୀରର ବାସ୍ନା ଏବେ ଘର ସାରା ମହମହ।
ଧନ୍ୟବାଦ କ୍ଷୀରୋଦ ଏବଂ ସସ୍ମିତା ଅପା। ବର୍ତ୍ତମାନ ମୁଁ ଯାହାଙ୍କୁ ଡାକିବି ତାଙ୍କ ନାଁ ବି